ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଏକ ସାର୍ବଜନୀନ ସ୍ମୃତିସଭା ଜାରକାସ୍ଥିତ ପ୍ରୟାଗ ମଣ୍ଡପଠାରେ ଡକ୍ଟର ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ଲାବଣ୍ୟ, ଧର୍ମଶାଳା ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ, ସ୍ୱାଧୀନତା ସଂଗ୍ରାମ, ଦେଶ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ବଳବନ୍ତରାୟ 1999 ମସିହା ବାତ୍ୟା ସମୟରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଓଡ଼ିଶା ପ୍ରତି ଅବଦାନ ପାଇଁ ଓଡିଶାବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି ମତ ପ୍ରକାଶ କରିଥିଲେ।
ଏବଂ ସେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଆଉ ଗୋଟିଏ ଦଳ ଗଠିତ ହେଲା। ଏବଂ ସେତେବେଳେ ବମ୍ବେର ଶିବାଜୀ ପାର୍କରେ ଏକ ସର୍ବଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଥିଲା।
କଥା ହେଉଛି, ରାଜନୀତି କଣ? ରାଜନୀତି କଣ? ନୀତିଶ ରାଜା ରାଜନୀତି, ନୀତିବାଦୀ ଗୁଡ଼ିକ ଶ୍ରେଷ୍ଠ, ତା ହେଉଛି ରାଜନୀତି।
13 ମାସ ପାଇଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1999 ମସିହାରେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ଏବଂ ଯେଉଁ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାମିଲ ହେଇଥିଲେ। ବିଶେଷ କରି ସେ ସବୁବେଳେ ସମସ୍ତଙ୍କୁ ଭଲ ପାଇବାର ଶିଖିଥିଲେ ଏବଂ ଓଡ଼ିଶା ପ୍ରତି ମଧ୍ୟ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବହୁ କାର୍ଯ୍ୟ।